ଆଜି ତରଭା ଏଇଏସ୍ କଲେଜର 39ତମ ବାର୍ଷିକୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ହୋଇଥିବା ସଭାରେ ସୋନପୁର ଉପଜିଲ୍ଲାପାଳ ବଳରାମ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଯୁବକବି ତଥା ଆଇନଜୀବୀ ଅଦ୍ୱୈତ ପଣ୍ଡା, କଲେଜ ଅଧ୍ୟକ୍ଷା ସଂଯୁକ୍ତା ବାଇ, ଅଧ୍ୟାପିକା ମିନତୀ ମିଶ୍ର ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। ଅତିଥି ଅଦ୍ୱୈତ ପଣ୍ଡା ତାଙ୍କ ବକ୍ତବ୍ୟ ସମୟରେ ନିଜସ୍ୱ କବିତାର କିଛି ଅଂଶ ଉପସ୍ଥାପନା କରିଥିଲେ, ଯାହାକି ଉପସ୍ଥିତ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମନକୁ ଛୁଇଁଥିଲା। ସଭା କାର୍ଯ୍ୟ ଶେଷ ହେବା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ, ଗୀତ, ନାଟକ ଆଦି ପରିବେଷଣ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଉତ୍ତମ ମାନର ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ।
ଆପଣମାନଙ୍କୁ ଶାନ୍ତ କରିଦେଲା ଭଳିଆ ଶବ୍ଦ ମୋ ପାଖରେ ନାହିଁ। ଆପଣମାନଙ୍କର ମନକୁ ଦୋହଲାଇ ଦେଲା ଭଳିଆ କୌଣସି କଥାର ଦମ ମୋ ପାଖରେ ନାହିଁ। ତଥାପି ଆପଣମାନେ ଶାନ୍ତ ସରଳ ସ୍ୱଭାବ ଢଙ୍ଗରେ ବସିଛନ୍ତି। ଆପଣମାନଙ୍କୁ ଧନ୍ୟବାଦ ନ ଦେଇ ମୁଁ ରହିପାରୁନାହିଁ। ବକ୍ତାର ବକ୍ତବ୍ୟ ଯେତେ ଉଚ୍ଚ କୋଟିର ହେଉନା କାହିଁକି, ତାହା ଯଦି ଶ୍ରୋତାର ବୋଧଗମ୍ୟ ନୁହେଁ, ସେ ବକ୍ତବ୍ୟର ମାନେ କିଛି ନାହିଁ। ମଞ୍ଚାସୀନ ଅତିଥିମାନେ ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ଯେତେ ଦୂର ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ସାମ୍ନାରେ ଶାନ୍ତ ସ୍ୱଭାବରେ ତାହା ଶୁଣି ନାହାନ୍ତି, ତାର ମୂଲ୍ୟ କିଛି ନାହିଁ। ସେଥିପାଇଁ ତ ଜଣେ ଲେଖିଥିଲା, ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯେହୁ ସେହି ତଳକୁ।
ମିଶ୍ର ଭାଇ ଏବେ ଭଜନଟେ ଗାଇବେ ବୋଲି ମୁଁ ତାଙ୍କୁ ଷ୍ଟେଜକେ ଡାକୁଛି।
ଅଳପ ଚାହିଁଲି, ଅନେକ ପାଇଲି, ଆଉ କିଛି ଚାହିଁନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେନା। ଓ, ଅଳପ ଚାହିଁଲି, ଅନେକ ପାଇଲି, ଆଉ କିଛି ଚାହିଁନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେନା। ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ଏବେ ଭାରି ଭାରି। ଏତିକି ବୁଝିବା ମୋର ହୋଇଗଲା ଡେରି। ନିଃସ୍ୱ କରାଇ ମୋତେ ବିଶ୍ୱ ବିହାରୀ।